ଆଲାସ୍କା ବୈଠକ ପୂର୍ବରୁ ପୁତିନଙ୍କୁ ଟ୍ରମ୍ପଙ୍କ ଧମକ, ଯୁଦ୍ଧ ବନ୍ଦ କରିବାକୁ ରାଜି ନହେଲେ ପରିଣାମ ଭୟଙ୍କର ହେବ। ଯୁଦ୍ଧ ବନ୍ଦ କରିବା ପୁତିନଙ୍କ ପାଇଁ ଏକମାତ୍ର ବିକଳ୍ପ ବୋଲି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ କହିଛନ୍ତି ଆମେରିକା ରାଷ୍ଟ୍ରପତି। ଶୁଳ୍କଠାରୁ ଆରମ୍ଭ କରି କଠୋର ଆର୍ଥିକ କଟକଣା ପର୍ଯ୍ୟନ୍ତ ହୋଇପାରେ ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଏହାର ପରିଣାମ ତେବେ ନିର୍ଦ୍ଦିଷ୍ଟ ଭାବରେ କ'ଣ କଟକଣା ସେ ଲଗାଇବେ, ତାହା ସ୍ପଷ୍ଟ କରିନାହାନ୍ତି। ଆସନ୍ତାକାଲି ଆଲାସ୍କାରେ ପୁତିନଙ୍କ ସହିତ ଟ୍ରମ୍ପଙ୍କ ବୈଠକ ରହିଛି। ଏହି ବୈଠକ ପୂର୍ବରୁ ଟ୍ରମ୍ପଙ୍କ ଧମକ ପୁଣି ବାତାବରଣକୁ ବିଗାଡ଼ି ଦେଇଛି। ଅନ୍ୟପଟେ ଆଲାସ୍କାରେ ପ୍ରଥମ ବୈଠକ ସଫଳ ହେଲେ ଖୁବ୍ ଶୀଘ୍ର ଦ୍ୱିତୀୟ ବୈଠକ ହେବ ବୋଲି ଟ୍ରମ୍ପ ଆଶା ପ୍ରକାଶ କରିଛନ୍ତି। ଦ୍ୱିତୀୟ ବୈଠକ ପୁତିନ ଓ ଜେଲେନ୍ସ୍କିଙ୍କ ସହିତ ହେବ ବୋଲି ଟ୍ରମ୍ପ କହିଛନ୍ତି। ଅନ୍ୟପଟେ କ୍ରେମଲିନ୍ ନିଜ ଦାବି ଉପରେ ଦୃଢ଼ ରହିଛି।
We're going to meet with, I would say the second meeting. If the first one goes okay, we'll have a quick second one. I would like to do it almost immediately, and we'll have a quick second meeting between President Putin and President Zelensky and myself, if they'd like to have me there. And that would be a meeting where maybe it could be absolutely worked. But the first meeting will not work that out. Certain great things can be gained in the first. It's going to be a very important meeting, but it's setting the table for the second meeting. I think the second meeting, if the second meeting takes place, now there may be no second meeting, because if I feel that it's not appropriate to have it because I didn't get the answers that we have to have, then we're not going to have a second meeting.
Will Russia face any consequences if Vladimir Putin does not agree to stop the war after your meeting on Friday?
Yes, they will. Yeah.
What will the consequences be?
There will be Consequences.
Sanctions, tariffs?
There will be, I don't have to say, there will be very severe consequences, yes.
ଅଧିକ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆସନ୍ତାକାଲି ଆଲାସ୍କାରେ ବୈଠକ ରହିଛି ଏବଂ ବୈଠକର କିଛି ସୁଫଳ ମିଳିବ କି, ତା ଉପରେ ସାରା ବିଶ୍ୱର ନଜର ରହିଥିବା ବେଳେ ତା ପୂର୍ବରୁ ପୁତିନକୁ ଟ୍ରମ୍ପ ଏଭଳି ଭାବରେ ଧମକାଇବା, ଇଏ କିଭଳି ଭାବରେ ଆକୁ ଦେଖାଯାଇପାରେ ପ୍ରଫେସର ବସା?
ଦେଖନ୍ତୁ, ଆଲାସ୍କାର ମିଟିଂ ବାବଦରେ ବର୍ତ୍ତମାନ ଟ୍ରମ୍ପ ଆଉ ସକାରାତ୍ମକ ଦେଖାଯାଉ ନାହାନ୍ତି। କାରଣ ସେ ଯେତେବେଳେ ଦେଖିଲେ ଜେଲେନ୍ସ୍କିଙ୍କର ସର୍ତ୍ତ ଉପରେ ସେ ଅଡି ରହିଛନ୍ତି ଯେ କୌଣସି ପ୍ରକାରର ଜିଓଗ୍ରାଫିକାଲ ଏକ୍ସଚେଞ୍ଜ ବା ଏରିଆ ଏକ୍ସଚେଞ୍ଜ ସେ କରିବେ ନାହିଁ କୌଣସି, ଯେମିତି ଆମେ କହୁଥିଲୁ ଖେରସନ, ଜେପୋରଜିଆ ବା ଏପଟେ ତାଙ୍କର ଯୋଉ ଡୋନେସ୍କ, ଲୁହାନ୍ସ୍କ ଚାରୋଟି ଅଞ୍ଚଳକୁ ଛାଡିବାକୁ ପଡିବ, ଯାହାକି ବର୍ତ୍ତମାନ ଜେଲେନ୍ସ୍କି ରାଜି ନୁହନ୍ତି। ଦ୍ୱିତୀୟ କଥା ହଉଛି, ୟୁରୋପର ଯୋଉ ପ୍ଲାନ ରହିଛି, ଯୁଦ୍ଧ କଣ୍ଟିନ୍ୟୁ ରହିବ, ଯୁଦ୍ଧ ବନ୍ଦ ହେବ ନାହିଁ। ତେଣୁ ଏଥିରେ ଗୋଟେ ଷଡଯନ୍ତ୍ର ବର୍ତ୍ତମାନ ୟୁରୋପର ରହିଛି ଯେ ତେଣୁ ଟ୍ରମ୍ପ ନା ପୁତିନକୁ ଭରସା କରିପାରୁଛନ୍ତି, ନା ୟୁରୋପକୁ, ନା ଜେଲେନ୍ସ୍କିକୁ। ତେଣୁ ମଝିରେ ବର୍ତ୍ତମାନ ଗୋଟେ ବୁମେରାଙ୍ଗ ଭଳିଆ ଫସି ଯାଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ସକାରାତ୍ମକ ତାଙ୍କର ଆଗାମୀ କାଲିର ମିଟିଂ ପାଇଁ କୌଣସି ସକାରାତ୍ମକ ବାର୍ତ୍ତା ବର୍ତ୍ତମାନ ସୁଦ୍ଧା ଆସିନାହିଁ ହ୍ୱାଇଟ୍ ହାଉସରୁ।
ତ ଯେତେବେଳେ ବୈଠକ ପୂର୍ବରୁ ଏଭଳି ଭାବରେ ଧମକାଉଛନ୍ତି ଯେ ଯଦି ପୁତିନ ନ ମାନୁଛନ୍ତି ତେବେ ପରିଣାମ ଭୋଗିବାକୁ ପଡ଼ିବ, ଏଭଳି ଧମକ ଇଏ ଗୋଟେ ଆମେ କହିପାରିବା ଯେମିତି, ପ୍ରଫେସର ବସା, ଇଏ କୋଉ ପ୍ରକାର ବାତାବରଣ ସୃଷ୍ଟି କରୁଛି ଆଲୋଚନା ପୂର୍ବରୁ?
ଦେଖନ୍ତୁ, ଆଲୋଚନାର 3 ଦିନ ପୂର୍ବରୁ ୟୁକ୍ରେନ ଯେପରି ଭାବରେ ରଷିଆ ଉପରେ ଆଟାକ୍ କରିଥିଲା 120ଟି ମିସାଇଲରେ, ଡ୍ରୋନରେ, ସେତେବେଳେ ପୁତିନ ରକ୍ତମୁଖ ହେଇଥିଲେ ଏବଂ ବର୍ତ୍ତମାନ ଯେମିତି ସେ ନକଡାଉନ ଜାରି କରିଛନ୍ତି ଏବଂ M9730 ଯୋଉ ସବୁଠାରୁ ପୃଥିବୀର ଶକ୍ତିଶାଳୀ ମିସାଇଲକୁ ସେ ଟେଷ୍ଟ କରିବାକୁ ଯାଉଛନ୍ତି ଏଇ ସମୟରେ। ତେଣୁ ଆଗାମୀ କାଲିର ମିଟିଂରେ ବାର୍ତ୍ତା କୌଣସି ପ୍ରକାର ସକାରାତ୍ମକ ହେବ ନାହିଁ ଏବଂ ଯୁଦ୍ଧର ପରିଣତି ଭୟାବହ ହେବ, ଯାହାକି ପୁତିନ ମଧ୍ୟ ସଂକେତ ଦେଇ ଦେଇଛନ୍ତି। କିନ୍ତୁ ଟ୍ରମ୍ପଙ୍କର ଯୋଉ ଧମକ କଥା ଆପଣ କହୁଛନ୍ତି, ଟ୍ରମ୍ପ ଯେତେବେଳେ ବର୍ତ୍ତମାନ ଶାନ୍ତି ବାର୍ତ୍ତା ପାଇଁ ଫେଲ ହେବାର ଦେଖାଗଲାଣି, ତା ପୂର୍ବରୁ ୟୁରୋପକୁ ନିଜ ହାତକୁ ନବା ପାଇଁ ବା ନାଟୋ ସହିତ ଆପାତତଃ ରିଲେସନ ରଖିବା ପାଇଁ ସେ ପୁତିନକୁ ଏପରି ଧମକ ଦଉଛନ୍ତି, ଯୁଦ୍ଧ ଭୟାବହ ହେବ ବା ଏଥିରେ ସିଏ ସାହାଯ୍ୟ କରିବେ ୟୁକ୍ରେନକୁ।
କିନ୍ତୁ ପୁତିନ କୌଣସି ଧମକ ଆଗରେ ଡରିବାର ବ୍ୟକ୍ତି ନୁହନ୍ତି ପ୍ରଫେସର ବସା, ଏବଂ କୌଣସି ଚାପ ଆଗରେ ମୁଣ୍ଡ ନୁଆଇବାର ନାହିଁ, ଯାହା ସେ ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିଛନ୍ତି ଏବଂ ତାଙ୍କର ଦାବିରେ ସେ ଦୃଢ଼ ଅଛନ୍ତି।
ଆମେ ଦେଖୁଛୁ, 2022ରୁ ଯୁଦ୍ଧ ଆରମ୍ଭ ହୋଇଥିଲା, ଯୋଉଥିରେ ଚାରୋଟି ଅଞ୍ଚଳ ଆନେକ୍ସେସନ ପାଇଁ ଥିଲା। ଏକ୍ଜାକ୍ଟଲି ସେଇ ଡିମାଣ୍ଡ ତାଙ୍କର ରହିଛି। ତାଙ୍କ ସର୍ତ୍ତ ଭିତରେ ମଧ୍ୟ ଯୋଉ ଏକ୍ସଚେଞ୍ଜ କଥା ସେ କହୁଛନ୍ତି, ଚାରୋଟି ଅଞ୍ଚଳ ତାଙ୍କର ରହିବ ଏବଂ ୟୁକ୍ରେନର ଯୋଉ ଯୋଉ ଫର୍ଦର ଏରିଆ ଅଛି ତାର ଏକ୍ସଟେନସନ କରିବାକୁ ଦିଆଯିବ ନାହିଁ, ୟୁକ୍ରେନ ରାଷ୍ଟ୍ରପତିଙ୍କୁ ମାନିବେ ନାହିଁ, ନୂଆ ଇଲେକ୍ସନ କରାଯିବ ଏବଂ ଯାହା ସର୍ତ୍ତ ତାଙ୍କର ଥିଲା ସର୍ତ୍ତ କାୟମ ରହିଛି। ତେଣୁ ଆଗାମୀ କାଲିର ଆଲାସ୍କା ମିଟିଂରେ କୌଣସି ସୁଫଳ ହେବାର ଦେଖାଯାଉ ନାହିଁ ଏବଂ ଯେପରି ଭାବରେ ୟୁରୋପ ଯୁଦ୍ଧକୁ ଭଡ଼କଉଛି ୟୁକ୍ରେନକୁ ଏବଂ ୟୁକ୍ରେନ ମଧ୍ୟ ରାଜି ନାହିଁ ଯେ ତୃତୀୟ ପକ୍ଷ ନ ବସି ବା ତିନୋଟି ପାର୍ଟି, ଡୋନାଲ୍ଡ ଟ୍ରମ୍ପ, ପୁତିନ ଏବଂ ଜେଲେନ୍ସ୍କି ବସିଲେ ଯାଇ ଯୁଦ୍ଧ ବିରାମ ଉପରେ କଥାବାର୍ତ୍ତା ସଫଳ ହେବ ବୋଲି ଜେଲେନ୍ସ୍କି କହୁଛନ୍ତି। ତେଣୁ ଏ ମିଟିଂରେ ଟ୍ରମ୍ପ ଯେମିତି ଆଶାବାଦୀ ଥିଲେ, ବର୍ତ୍ତମାନ ସେମିତି ସକାରାତ୍ମକ ଆଉ ଦେଖାଯାଉନାହାନ୍ତି।
ଧନ୍ୟବାଦ ଆପଣଙ୍କୁ ପ୍ରଫେସର ବସା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।